ଶେଷରେ ପ୍ରତିଶୋଧ ନେଇଛି ସେନା, ଆଉ ଅତ୍ୟାଚାରୀ ଟଳି ପଡ଼ିଛି ଭାରତୀୟ ସେନାର ସ୍ନାଇପରରେ। ଏଭଳି କିଛି ଖବର ସାମ୍ନାକୁ ଆସିଛି। ଟିକେ କିଛି ମାସ ପୂର୍ବର ଘଟଣାକୁ ମନେ ପକାନ୍ତୁ ଯେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେତେବେଳେ ପାକ୍ ସେନା ହାତରେ ଧରା ପଡ଼ିଲେ, ସେହି ସମୟରେ ତାଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଇଥିଲା, ଆଉ ସେ ଅତ୍ୟାଚାରରେ ଯିଏ ପ୍ରମୁଖ ଭୂମିକା ନେଇଥିଲା ଏଇ ଯେଉଁ ବ୍ୟକ୍ତି ଯାହାକି ଆପଣ ଦେଖିପାରୁଛନ୍ତି, ଯେତେବେଳେ ୱିଙ୍ଗ କମାଣ୍ଡରକୁ ନେଇକି ଆସୁଛନ୍ତି, ଯେଉଁଠି ରେଡ୍ ମାର୍କ କରାଯାଇଛି, ରେଡ୍ ସର୍କଲ କରାଯାଇଛି, ସେଇ ବ୍ୟକ୍ତି ଅହମ୍ମଦ ଖାନ, ଯିଏକି ପାକ୍ ସେନାର ଜଣେ କମାଣ୍ଡର, ଶେଷରେ ସେ ଭାରତୀୟ ସେନାର ଗୁଳିରେ ନିହତ ହୋଇଛନ୍ତି। ଆଉ ଏଥିସହିତ ବଦଲା ନେଇଛି ବା ପ୍ରତିଶୋଧ ନେଇଛି ଭାରତ। ତେବେ ଏଇ ଯେଉଁ ଘଟଣା ଯାହାକି ଗତ 17 ତାରିଖ ରାତିରେ ପାକିସ୍ତାନୀ କମାଣ୍ଡର ଅହମ୍ମଦ ଖାନ ସୀମାରେ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଉଥିବା ବେଳେ ସେ ଅନୁପ୍ରବେଶ କରାଇବା ପାଇଁ ଉଦ୍ୟମ କରିଥିଲେ, ଆଉ ସେହି ସମୟରେ ସେନାର କାର୍ଯ୍ୟାନୁଷ୍ଠାନରେ ତାଙ୍କର ଜୀବନ ଯାଇଛି। ଏଲ୍ଓସି ନିକଟରେ ନିହତ ହୋଇଛନ୍ତି ପାକିସ୍ତାନ କମାଣ୍ଡର ଅହମ୍ମଦ ଖାନ। ଭାରତୀୟ ସ୍ନାଇପରର ଗୁଳିରେ ଏଲ୍ଓସି ନିକଟରେ ଟଳି ପଡ଼ିଛନ୍ତି ଅହମ୍ମଦ। ତେବେ ୱିଙ୍ଗ କମାଣ୍ଡର ଅଭିନନ୍ଦନକୁ ଗିରଫ କରିଥିବା ଏଇ ଅହମ୍ମଦ ଖାନକୁ ଭାରତୀୟ ସେନା ଶେଷରେ ପରଲୋକକୁ ପଠାଇ ଦେଇଛି। ସେତେବେଳେ ଯେତେବେଳେ ଫେବୃଆରୀ 27 ତାରିଖରେ ଅଭିନନ୍ଦନ ଗିରଫ ହୋଇଥିଲେ, ପାକିସ୍ତାନ ଯେଉଁ ଜାରି କରିଥିଲା ଫଟୋ, ସେଥିରେ ଅହମ୍ମଦ ଖାନ ରହିଥିଲା ଏବଂ ସେ ଠିକ୍ ଅଭିନନ୍ଦନଙ୍କ ପଛରେ ହିଁ ଠିଆ ହେଇଥିଲା। ଆଉ ଏ ବ୍ୟକ୍ତି ଯିଏକି ଅଭିନନ୍ଦନକୁ ହିଁ ଅକଥନୀୟ ଅତ୍ୟାଚାର କରିଥିଲା। ତେବେ 17 ତାରିଖରେ ନାକିଆଲ ସେକ୍ଟରରେ ସେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ପ୍ରୟାସ କରିଥିଲା। 6 ଜଣ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ସେ ଭାରତୀୟ ପୋଷ୍ଟ ଉପରେ ବି ମୋର୍ଟାର ମାଡ଼ କରିଥିଲା। ହେଲେ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା ଏହାର, ଏବଂ ଏହି କାର୍ଯ୍ୟାନୁଷ୍ଠାନରେ ଆତଙ୍କବାଦୀଙ୍କ ସମେତ ଟଳି ପଡ଼ିଥିଲା ଅହମ୍ମଦ ଖାନ। ତ ପାକିସ୍ତାନୀ କମାଣ୍ଡୋ ଅହମ୍ମଦ ଖାନ ଶେଷରେ ସୀମାରେ ନିହତ ହୋଇଛନ୍ତି। ଏଇ ଅହମ୍ମଦ ଖାନ ଯିଏକି ଅଭିନନ୍ଦନକୁ ଯେତେବେଳେ ପାକ୍ ସେନା ହାତରେ ଅଭିନନ୍ଦନ ଆସିଯାଇଥିଲେ, ସେତେବେଳେ ତାଙ୍କୁ ଅକଥନୀୟ ଅତ୍ୟାଚାର କରିଥିଲା, ଆଉ ଶେଷରେ ସେନା ତାର ଜବାବ ଦେଇଛି, ପ୍ରତିଶୋଧ ନେଇଛି। ତ ସେନା ନେଲା ପ୍ରତିଶୋଧ ଆଉ ଶେଷରେ ଅତ୍ୟାଚାରୀକୁ ମୃତ୍ୟୁ ଦେଲା ଭାରତୀୟ ସେନା। ୱିଙ୍ଗ କମାଣ୍ଡରକୁ ଅକଥନୀୟ ଅତ୍ୟାଚାର ଏମାନେ କରିଥିଲେ ଏବଂ ଶେଷରେ ଯେତେବେଳେ ଅନୁପ୍ରବେଶ କରାଉଥିଲେ 6 ଜଣ ଆତଙ୍କବାଦୀଙ୍କୁ, ଏହି ପାକ୍ କମାଣ୍ଡୋ ଯିଏକି ଅହମ୍ମଦ ଖାନ, ସେ ଭାରତୀୟ ସେନା ଗୁଳିରେ ନିହତ ହୋଇଛନ୍ତି। ଏନେଇ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ମୋର ସହଯୋଗୀ ରହିଛନ୍ତି ଯିଏକି ଅଭିନ୍ନ ରହିଛନ୍ତି, ଅଭିନ୍ନଙ୍କ ସହିତ ଅଧିକ ଆଲୋଚନା କରିବା। ଅଭିନ୍ନ, ନିହାତି ଭାବରେ ଗୋଟେ ଭଲ କଥା ଯେ ଯେତେବେଳେ ଅନୁପ୍ରବେଶ କରାଉଥିଲେ ପାକ୍ କମାଣ୍ଡୋ ଯିଏ ରହିଛନ୍ତି ଅହମ୍ମଦ ଖାନ, ତାଙ୍କୁ ଭାରତୀୟ ସେନା ଗୁଳିରେ ନିହତ କରିଛି। ତ ଗୋଟେ ଭଲ ଖବର, କାରଣ ଇଏ ସେଇ ବ୍ୟକ୍ତି ଯିଏକି ଅଭିନନ୍ଦନକୁ ଅକଥନୀୟ ଅତ୍ୟାଚାର କରିଥିଲେ।
ନିହାତି ଭାବରେ ବିଜୟଲକ୍ଷ୍ମୀ, ଯଦି ଦେଖିବା ପୁରା ଘଟଣାକ୍ରମ, ଅଭିନନ୍ଦନ ବର୍ତ୍ତମାନ ଯେତେବେଳେ ପାକ୍ ସୀମାରେ ଖସି ପଡ଼ିଥିଲେ, ସେତେବେଳେ ତାଙ୍କ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ପାକିସ୍ତାନୀ ସେନା ତାଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର କରିଥିଲା, ତାଙ୍କୁ ଆଘାତ ଦେଇଥିଲା ଏବଂ ସେତେବେଳେ ଅହମ୍ମଦ ଖାନ ଯିଏ ପାକିସ୍ତାନୀ ରେଞ୍ଜରରେ କାମ କରୁଛନ୍ତି, ତାଙ୍କର ଚିତ୍ର ସାମ୍ନାକୁ ଆସିଥିଲା। ସେ ଅଭିନନ୍ଦନ ବର୍ତ୍ତମାନଙ୍କୁ ପଛପଟୁ ଧରିଥାନ୍ତି, ରକ୍ତାକ୍ତ ଅବସ୍ଥାରେ ବେଶ କଷ୍ଟ ଭୋଗୁଥାନ୍ତି ଅଭିନନ୍ଦନ ବର୍ତ୍ତମାନ ଏବଂ ପାକିସ୍ତାନ ଏଭଳି କିଛି ଭିଡ଼ିଓ ଏବଂ ଫୁଟେଜକୁ ନେଇ ଲୋକଲୋଚନକୁ ଆଣୁଥାଏ ଏବଂ ଏହା ସହିତ ବାହାବାହା ନେବାକୁ ଚେଷ୍ଟା କରୁଥିଲା। କିନ୍ତୁ ଯେଉଁ ପାକିସ୍ତାନୀ ରେଞ୍ଜରମାନେ ଅଭିନନ୍ଦନ ବର୍ତ୍ତମାନକୁ କାବୁ କରିଦେଇଥିଲେ, ତାଙ୍କୁ ଗିରଫ କରିବା ପାଇଁ ଉଦ୍ୟମ କରିଥିଲେ, ତେବେ ପ୍ରତିରକ୍ଷା ନିୟମ, କୂଟନୈତିକ ନିୟମକୁ ବାଦ ଦେଇ ତାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ ଲହୁଲୁହାଣ କରିଦେଇଥିଲେ। ସେମାନେ ପ୍ରକୃତରେ ପାକିସ୍ତାନର ସୁରକ୍ଷା ଅପେକ୍ଷା ଭାରତ ବିରୋଧୀ ଷଡ଼ଯନ୍ତ୍ର ଉପରେ କେମିତି ଅଧିକ ଫୋକସ୍ କରନ୍ତି, ତାହା ବର୍ତ୍ତମାନର ଘଟଣାକ୍ରମ ପରେ ସାମ୍ନାକୁ ଆସିଛି। କାହିଁକିନା ସେଇ ରେଞ୍ଜର୍ସମାନେ ଆତଙ୍କବାଦୀମାନଙ୍କୁ ଯେତେବେଳେ ପୁଣି ଥରେ ଭାରତ ମଧ୍ୟକୁ ଅନୁପ୍ରବେଶ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ, ତାଙ୍କୁ କଭର ଫାୟାରିଂ ଦେଉଥିଲେ, ଭାରତୀୟ ସେନା ଶିବିର ଉପରେ ମୋଟାର ମାଡ଼ କରୁଥିଲେ, ସେହି ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅହମ୍ମଦ ଖାନ ଯେଉଁ ପାକିସ୍ତାନୀ ସେନା ଜଣକ ଅଭିନନ୍ଦନ ବର୍ତ୍ତମାନକୁ ଲହୁଲୁହାଣ କରିଥିଲା, ତାଙ୍କ ସହିତ ଅକଥନୀୟ ଅତ୍ୟାଚାର କରିଥିଲା, ତାଙ୍କୁ ପଛପଟୁ ଧରିଥିବାର ଚିତ୍ର ସାମ୍ନାକୁ ଆସିଥିଲା, ସେହି ଅହମ୍ମଦ ଖାନ ବର୍ତ୍ତମାନ ସମୟରେ ଭାରତୀୟ ସେନା ଏବଂ ଯବାନମାନଙ୍କ ଗୁଳିରେ ଟଳି ପଡ଼ିଛି। ତେବେ ଏହା ସହିତ ଅହମ୍ମଦ ଖାନର ଆଉ ଗୋଟିଏ କଳାକାରନାମା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ସେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଥିଲା ଏବଂ ଏହା ସହିତ ଆତଙ୍କବାଦୀମାନଙ୍କୁ ଅନୁପ୍ରବେଶ ପାଇଁ ଉସୁକାଉଥିଲା, ତାଙ୍କୁ କଭର ଫାୟାରିଂ ଦେଉଥିଲା। ନୌସେରା ସେକ୍ଟର ଏବଂ ପାଲାନ ଅଞ୍ଚଳରେ ବିଶେଷ ଭାବରେ ଏହି ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ଅଗଷ୍ଟ 17 ତାରିଖ ଦିନ ଏ ପୁରା ଫାୟାରିଂ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଅହମ୍ମଦ ଖାନର ପୁରା ପରିଚୟ ସାମ୍ନାକୁ ଆସିଲା, ଜଣାପଡ଼ିଥିଲା ଇଏ ସେହି ଅହମ୍ମଦ ଖାନ ଯିଏ ଅଭିନନ୍ଦନ ବର୍ତ୍ତମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଥିଲା। ଭାରତୀୟ ସେନା ଯେଉଁ ଜବାବ ଦେଇଛି, ସମୟ ସହିତ ଗୋଟିଏ ପରିସ୍ଥିତି ଏବଂ ପରିଣାମ ମଧ୍ୟ ପାକିସ୍ତାନୀ ସେନା ଭୋଗିଛି କୁହାଯାଇପାରେ। ଭାରତ କୂଟନୈତିକ ସ୍ତରରେ, ପ୍ରତିରକ୍ଷା ସ୍ତରରେ ନିୟମ କାନୁନକୁ ଆଧାର କରି ନିଜର ଆତ୍ମରକ୍ଷା ପାଇଁ ଆତଙ୍କବାଦୀଙ୍କୁ ମାତ ଦେବା ପାଇଁ ଫାୟାରିଂ କରିଥିଲା ଏବଂ ସେଥିରେ ଅହମ୍ମଦ ଖାନର ମୃତ୍ୟୁ ହୋଇଛି।
ନିହାତି ଭାବରେ ଅଭିନୟ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ ସଠିକ ସମୟରେ ସଠିକ ଜବାବ ଦେଇଛି ଭାରତ ଆମେ କହିପାରିବା, ଏବଂ ଯେଉଁଭଳି ଭାବରେ ସେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ ଏଇ ପାକ୍ କମାଣ୍ଡୋ। ଗୋଟେ ଜିନିଷ ରହିଛି ଦେଖନ୍ତୁ ଯେ ବାରମ୍ବାର ନିଜ ଯୋଉ କଥା ସବୁବେଳେ ବି ଆଲୋଚନା କରାଯାଏ ଯେ କେବେ ବି ସୁଧୁରିବନି ପାକିସ୍ତାନ। ଦେଖନ୍ତୁ, ଅହମ୍ମଦ ଖାନ ଯିଏକି ଅଭିନନ୍ଦନ ଯେତେବେଳେ ପାକ୍ ସେନା ହାତରେ ଧରା ପଡ଼ିଲେ, ତାଙ୍କୁ ଅକଥନୀୟ ଅତ୍ୟାଚାର କଲେ ଏବଂ ବର୍ତ୍ତମାନ ସମୟରେ ଭାରତରେ ଅଶାନ୍ତି ସୃଷ୍ଟି କରିବା ଗୋଟେ ମୂଳ ଲକ୍ଷ୍ୟ ବର୍ତ୍ତମାନ ସମୟରେ ପାକିସ୍ତାନ ହେଇଯାଇଛି 370 ଧାରା ଉଚ୍ଛେଦ ହେବା ପରେ ଜମ୍ମୁ କାଶ୍ମୀରରୁ। କିନ୍ତୁ ବର୍ତ୍ତମାନ ସମୟରେ ଏଇ ଯୋଉ ଜବାବ ଦେଲା ଭାରତୀୟ ସେନା, ତ ୟାକୁ ଆପଣ କେମିତି ଭାବୁଛନ୍ତି ବା କେମିତି ଦେଖୁଛନ୍ତି? ଏହାକୁ ନେଇ ପାକିସ୍ତାନରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଇଥିବା ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଏହି ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଯେଉଁ ସବୁ ଚିତ୍ର ସାମ୍ନାକୁ ଆସିଛି, ଏ ପୁରା ଘଟଣା ସମୟରେ ପାକିସ୍ତାନୀ ଗଣମାଧ୍ୟମ ମଧ୍ୟ କିଛି ଖବର ସାମ୍ନାକୁ ଆଣିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ଡିଲିଟ୍ ମଧ୍ୟ କରିଦିଆଯାଇଛି। ଗୋଟିଏ କଥା କୁହାଯାଇପାରେ ବିଜୟଲକ୍ଷ୍ମୀ, ଭାରତ ଯେତେବେଳେ ମଧ୍ୟ ଆକ୍ରମଣ ବା ପ୍ରତି ଆକ୍ରମଣର ସମ୍ମୁଖୀନ ହୋଇଛି, କୂଟନୈତିକ ସ୍ତରରେ, ପ୍ରତିରକ୍ଷା ସ୍ତରରେ ଯେଉଁ ନିୟମ ରହିଛି, ଲ ଅଫ୍ ୱାର୍ ଯାହା ରହିଛି, ତାରି ଆଧାରରେ ହିଁ କାର୍ଯ୍ୟ କରିଥାଏ। କିନ୍ତୁ ପାକିସ୍ତାନୀ ରେଞ୍ଜର୍ସ ମାନେ କିଭଳି ଢଙ୍ଗରେ ଭାରତୀୟ ଯବାନମାନଙ୍କୁ ଅକଥନୀୟ ଅତ୍ୟାଚାର କରିପାରନ୍ତି ଏବଂ ଯାହା ନିୟମ କାନୁନ ରହିଛି, କୂଟନୈତିକ ଆନ୍ତର୍ଜାତୀୟ ସ୍ତରରେ ସୀମା ପାର ହେବାର ନିୟମ କାନୁନ ରହିଛି, କୌଣସି ସମୟରେ ଯୁଦ୍ଧ ପରିସ୍ଥିତି ଆସିଲେ କେମିତି ଯୁଦ୍ଧବନ୍ଦୀଙ୍କ ସହିତ ବ୍ୟବହାର କରାଯିବା କଥା, ତାକୁ କେମିତି ପାକିସ୍ତାନ ଉଲ୍ଲଂଘନ କରିଥିଲା। ଯୁଦ୍ଧ ପରିସ୍ଥିତି ତ ଆସିନଥିଲା, କିନ୍ତୁ ତା ବାଦ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟର ଖସି ପଡ଼ିବା ପରେ ଅଭିନନ୍ଦନ ବର୍ତ୍ତମାନଙ୍କ ଉପରେ ପାକିସ୍ତାନ ମାଟିରେ ଯେମିତି ଅତ୍ୟାଚାର କରାଗଲା ଏବଂ ଅହମ୍ମଦ ଖାନ ଯେଉଁ ଚେହେରା ଭାବରେ ସାମ୍ନାକୁ ଆସିଥିଲା, ତାର ପ୍ରକୃତ ଚେହେରା କ'ଣ, କେମିତି ସେ ସୀମାରେ ରହି ଆତଙ୍କବାଦୀମାନଙ୍କୁ ଭାରତ ବିରୋଧରେ ପ୍ରୋତ୍ସାହିତ କରିଥାଏ, ତାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଭାରତ କୌଣସି ଆଇନ କାନୁନର ବାହାରକୁ ଯାଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହିଁ, ବରଂ ଆତ୍ମରକ୍ଷା ପାଇଁ, ଆତଙ୍କବାଦୀମାନଙ୍କୁ ଶିକ୍ଷା ଦେବା ପାଇଁ, ଜବାବ ଦେବା ପାଇଁ ଅହମ୍ମଦ ଖାନ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଅହମ୍ମଦ ଖାନର ପରିଚୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଛି ଏବଂ ଜଣାପଡ଼ିଛି। ଏଥିରୁ ଗୋଟିଏ କଥା କୁହାଯାଇପାରେ ବିଜୟଲକ୍ଷ୍ମୀ, ଯେ ସମୟ ଏମିତି ଗୋଟିଏ ମୋଡ଼ ତିଆରି କରିଛି ଯେତେବେଳେ ଅହମ୍ମଦ ଖାନ ସମୟ ଚକ୍ରରେ ଏମିତି ଗୋଟିଏ ଜବାବ ପାଇଛି, ଯେତେବେଳେ ଆତଙ୍କବାଦୀମାନଙ୍କ ନିପାତ ଆଭିମୁଖ୍ୟକୁ ଭାରତ ଶାଣିତ କରିଛି ଏବଂ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହନ ଦେଇ ଅହମ୍ମଦ ଖାନର ମୃତ୍ୟୁ ହୋଇଛି।
ନିହାତି ଭାବରେ ଅଭିନୟ, ଯୋଉ କଥା ଆପଣ କହୁଥିଲେ ଯେ ଗୋଟେ କଡ଼ା ଜବାବ ମିଳିଛି ପାକିସ୍ତାନକୁ ଠିକ୍ ସମୟର ସହିତ ଏବଂ ଉଚିତ ଜବାବ ଦେଇଛି ବର୍ତ୍ତମାନ ସମୟରେ ଭାରତ ପାକିସ୍ତାନକୁ। ଧନ୍ୟବାଦ ଅଭିନୟ ତମାମ ସୂଚନା ପାଇଁ। ଅଭିନୟ ଆଶୁତୋଷ ରହିଥିଲେ ମୋର ସହଯୋଗୀ। ଆମେ ଆଲୋଚନା କରୁଥିଲେ ଯେ ଶେଷରେ ଅତ୍ୟାଚାରୀର ମୃତ୍ୟୁ ହେଉଛି। ଇଏ ହେଉଛି ସେଇ ଅତ୍ୟାଚାରୀ ଯିଏକି ଯେତେବେଳେ ଅଭିନନ୍ଦନ, ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଯେତେବେଳେ ପାକ୍ ସେନା ହାତରେ ଧରା ପଡ଼ିଥିଲେ, ସେହି ସମୟରେ ଇଏ ତାଙ୍କୁ ଅକଥନୀୟ ଅତ୍ୟାଚାର ଦେଇଥିଲା। ଆଉ ସେତିକିରେ ତାର କାରନାମା ସରିନଥିଲା। 17 ତାରିଖ ଦିନ, ଗତ 17 ତାରିଖ ଦିନ ସେ ଭାରତରେ 6 ଜଣ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ତାକୁ ଭାରତୀୟ ସେନା ଗୁଳି ମାରିଥିଲେ ଏବଂ ସେ ସେଠାରେ ନିହତ ହୋଇଥିଲା।